ଜଟଣୀ ପୌର ପରିଷଦକୁ କଲା ବିଜେଡି ଦଖଲ। ଆଜି ଜଟଣୀ ଶ୍ରେଷ୍ଠ ଟାଉନ ହଲଠାରେ ପୌର ନିର୍ବାଚନର ଭୋଟ ଗଣତି ଶାନ୍ତିଶୃଙ୍ଖଳା ସହ ଶେଷ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲାପାଳ, ଜଟଣୀ ପୌର ନିର୍ବାହୀ ଅଧିକାରୀ ଉପସ୍ଥିତ ରହି ଭୋଟ ଗଣତି କରିଥିଲେ। ଜଟଣୀ ଆଇଆଇସି ଦୟାନିଧି ନାୟକ ଓ ତାଙ୍କ ଟିମ୍ ଉପସ୍ଥିତ ରହି ସୁରକ୍ଷା ଦାୟିତ୍ୱ ନେଇଥିଲେ। ମୋଟ 23ଟି ୱାର୍ଡ ମଧ୍ୟରୁ ବିଜେଡି 12ଟି ୱାର୍ଡ ଦଖଲ କରିଥିବା ବେଳେ କଂଗ୍ରେସ 5ଟି, ସ୍ୱାଧୀନ ପ୍ରାର୍ଥୀ 5ଟି ଓ ବିଜେପି ଗୋଟିଏ ୱାର୍ଡରେ ବିଜୟ ଲାଭ କରିଛି। ପୌର ଅଧ୍ୟକ୍ଷ ପ୍ରାର୍ଥୀ ବିଜେଡି ଦଳର ଅନନ୍ତ ବେହେରା ସର୍ବମୋଟ 12,279 ଭୋଟ ପାଇ ନିକଟତମ କଂଗ୍ରେସ ପ୍ରତିଦ୍ୱନ୍ଦ୍ୱୀ ସବିତା ବେହେରାଙ୍କଠାରୁ 5208 ଭୋଟ ଅଧିକ ପାଇ ନିର୍ବାଚିତ ହୋଇ କଂଗ୍ରେସ ଗଡ଼ ଜଟଣୀରେ ନୂଆ ଇତିହାସ ସୃଷ୍ଟି କରିଛନ୍ତି। ଆଗକୁ ଦେଖିବାକୁ ବାକି ରହିଲା ପୌର ପରିଷଦର କିଭଳି ବିକାଶ ହେଉଛି। ଚିଫ୍ ବ୍ୟୁରୋ ଖୋର୍ଦ୍ଧା ସହସାଧୀ କଲିଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।